ମୁଁ ସେଦିନ ଥିଲି, ଥମ୍ବନେଲ୍ ଟାଇମ୍ ଦେଖିପାରୁଥିବେ ନେକ୍ସଟ ଭିଡ଼ିଓରେ ଯେଉଁ ପକେଇଥିଲି ଏଇ ଥମ୍ବନେଲ୍। ଫାଇନାଲ୍ ସାଙ୍ଗମାନେ, ମୋର 500 ସବସ୍କ୍ରାଇବର ହେବାକୁ ଯାଉଛି। ତ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ମାତ୍ର 2-3 ଜଣ ହେଲେ 500 ସବସ୍କ୍ରାଇବର ହେବେ। ତ ଆଜି ଫାଇନାଲ୍ ସାଙ୍ଗମାନେ, ଆଜି ମୁଁ ଆଜି ଏଥର ଆସିକି ପହଞ୍ଚିଯାଇଛି ଆମର ଗଣେଶ ପଞ୍ଚରେ ପହଞ୍ଚିଯାଇଛି। ଆଜି ହେଲା 23 ତାରିଖ, ସକାଳ ହେଇଗଲେ 24 ତାରିଖ ହେବ। ଏବେ ବର୍ତ୍ତମାନ 10:30, 11ଟା ହେଇଗଲାଣି। ତ ଆମେ ଲୋଡ଼ିଂ ପାଇଁ ପଳେଇ ଆସିଛୁ। ଏବେ ମୁଁ ଏଣ୍ଟ୍ରି କରିଦେଇଛି। ଆଉ ଏବେ ଖାଲି ଗାଡ଼ି କଣ୍ଟା ହେବ। ଆଉ ସିରିଏଲ୍ ଅଛି ଖାଲି ଗାଡ଼ି, ଦେଖନ୍ତୁ ସିରିଏଲ୍ ଅଛି, ଖାଲି ଗାଡ଼ି କଣ୍ଟା ହେବ। ଚାଲନ୍ତୁ, ଖାଲି ଗାଡ଼ି କଣ୍ଟା ହେଇସାରିକି ଲୋଡ଼ିଂ ପଏଣ୍ଟ ଯାଉ। ଲୋଡ଼ିଂ ପଏଣ୍ଟଟା ବେଶୀ ଦୂର ନୁହଁ, ସେଇ ଆଗରେ ଅଛି। ଆଉ ସେଇଠି ଚାଲନ୍ତୁ, ଯାଇକି ଦେଖେଇବି। ଆଉ ତ ସେଇଟା ହିଁ ଚାଲନ୍ତୁ, ପହଞ୍ଚି ସାରେ। ଆଉ ଲୋଡ଼ିଂ ପଏଣ୍ଟ ଚାଲନ୍ତୁ। ଏଇଟା ଦେଖନ୍ତୁ କଣ୍ଟାଟା, ଏଇଠି ଖାଲି ଗାଡ଼ି କଣ୍ଟା ହୁଏ। ଏଇ ଗାଡ଼ିଟା କଣ୍ଟା ହେଇସାରିଲା ପରେ ମୋର ହବ କଣ୍ଟା। ଆଉ ତ ଏଇଟା ଦେଖନ୍ତୁ ଲୋଡ଼ିଂ ପଏଣ୍ଟଟା, ଏଇଠି ଲୋଡ଼ ହେଉଛି। ୟା ପରେ ଗୋଟେ ପରେ ମୋର ଲୋଡ଼ ହବ। ଆଉ ତ ଚାଲନ୍ତୁ, ଲୋଡ଼ କରିସାର, ତାପରେ ଯିବା ସିଧା କଣ୍ଟା କରିବା। ଆଉ ଚାଲନ୍ତୁ। ତ ନମସ୍କାର ଭାଇ ଭଉଣୀମାନଙ୍କୁ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ରଘୁନାଥ ମହାନ୍ତ। ତ ଫାଇନାଲି ମୁଁ ଏବେ ଲୋଡ଼ିଂ ପଏଣ୍ଟରେ ଲଗେଇ ଦେଇଛି, ଦେଖିପାରୁଥିବେ କେମିତି ଲୋଡ଼ ହେଉଛି। ତ ଏମିତି ଲୋଡ଼ ହେଲା, ଲୋଡ଼ ହେଲାନି ତ ହେଉଛି। ଆଉ ତ ଲୋଡ଼ ହେଇକି ସେଇଠି କଣ୍ଟା କରିବା। ଏଇ ଦେଖନ୍ତୁ, ସାମ୍ନାରେ ସେ ଗାଡ଼ି ଗୁଡ଼ା ଅଛନ୍ତି, ସେଇଠି କଣ୍ଟା ହବ। ଆଉ ତ ଚାଲ, ଏ ଦେଖ, ମୁଁ ଏବେ କଣ୍ଟା ପାଖରେ ପହଞ୍ଚିଗଲି। ତାପରେ ମୋର କଣ୍ଟା ହବ ଆଉ ଲୋଡ଼ ଗାଡ଼ି। ଆଉ ତାର ମାଲ ବେଶୀ ହେଇଛି ହେଲା କି, ତାର ମାଲ ବେଶୀ ହେଇଛି, ସେଥିପାଇଁ କାଢୁଛି। ଆଉ ତାର 50 ଟନ୍ ହେଇଯାଇଛି ରେ ଭାଇ। ତାର 16 ଚିକାଟା 47 ଟନ୍ 500 ହେବା କଥା, ତାର ହେଇଯାଇଛି 50 ଟନ୍ ହେଇଯାଇଛି ହେଲା। ଏଇଟା ଦେଖ। ଆରେ ମୋବାଇଲଟା, ଆରେ କମ୍ ଦାମିକିଆ ମୋବାଇଲ ନା, ଜୁମ୍ ସେଇଥିପାଇଁ ହେଇପାରୁନି। ତ ଚାଲନ୍ତୁ, କଣ୍ଟା ହେଇଯାଉ, ତାପରେ ବାହାରକୁ ବାହାରି ସାରିଲେ ପୁଣି ଆଉ ଥରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ମୋ ଗାଡ଼ି କଣ୍ଟା ହେଇଯାଇଛି, ଦେଖ କଣ୍ଟା ଉପରେ ହିଁ ଅଛି ସେଇଟା। କାହିଁକି ନା କଣ୍ଟା ଉପରେ ଅଛି। ଏବେ 12ଟା ହେଇଯାଇଛି ନା, ତ ଏବେ ଚେଞ୍ଜ ହେଉଛି ଡେଟ୍ଟା। ଆମର 23 ହେବା କଥା, 23 ଥିଲା ନା, ତ ଏବେ 24 ହେଉଛି ଡେଟ୍ଟା। ତ ସେଇଟା ଚେଞ୍ଜ ହେଉଛି, ସେଥିପାଇଁ ଲେଟ୍ ହେଉଛି। ଆଉ ଲେଟ୍ ହେବ 10, 15, 20 ମିନିଟ୍ କେତେ ଲେଟ୍ ହେବ। ଆଉ ତ ସେଇଟା ହେଇସାରିଲେ ପୁଣି ଗାଡ଼ିଟା ବଢ଼େଇବା, ଆଗକୁ ବଢ଼େଇବା କଣ୍ଟା ହେଇସାରିଲେ। ଆଉ ତ ଚାଲନ୍ତୁ ସେଇଟା। ତ ଆମେ ସେଇଠୁ ବାହାରି ଆସିଲୁ ଆମର ଟିପି ନେଇକି, ଟିପି ଓବିଲ ବାହାରିଗଲା, ନେଇକି ପଳେଇ ଆସିଲୁ। ତ ଏବେ ଆମେ ଯାଉଛୁ, ଦେଖିପାରୁଥିବେ ରାସ୍ତାରେ। ଆଉ ସେଇ ଯେଉଁ ରାସ୍ତାଟା ମୁଁ ଦିନ ବେଳେ ଯାଇଥିଲି ନା ଗାଁ ରାସ୍ତାରେ, ତ ଏବେ ଆଜି ଆମେ ରାତିରେ ଯାଉଛୁ। ଦେଖନ୍ତୁ, ପୁରା ସୁନସାନ, କେହି ବି ନାହାନ୍ତି, ପୁରା ସୁନସାନ ରାସ୍ତା ଭାଇ। ପୁରା ଖତରନାକ, ଅଲଗା ପ୍ରକାର ଏରିଆରେ ଫିଲ୍ ହୁଏ। ଆଉ ପୁରା ମାନେ ସୁନସାନ ଏରିଆରେ କେମିତି ଫିଲ୍ ହୁଏ, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏକୁଟିଆ ଯାଉଥିବେ ଯେତେବେଳେ ସୁନସାନ ଏରିଆ, ଜଙ୍ଗଲ ଏରିଆରେ। ତ ମୁଁ ଏବେ ଆସିକି ପହଞ୍ଚିଗଲା ଆମର ପଦମପୁର ବଜାର। ଦେଖିପାରୁଥିବେ, ଏଇଟା ହେଲା ପଦମପୁର ବଜାର। ବର୍ଷା ଏବେ ଇଆଡ଼େ ଏପଟେ ଟିକେ ଟିକେ ହେଇଗଲା, ମାନେ କି ଅଧଘଣ୍ଟା ହେବ ହେଇଛି। ଆଉ ଛାଡ଼ିନି, ଟିକେ ଟିକେ ପକଉଛି ଗୁଣ୍ଡି ଗୁଣ୍ଡି। କାଚର ମୋର ଲାଗିଛି, ଦେଖନ୍ତୁ, ଟିକେ ଟିକେ ଗୁଣ୍ଡି ଗୁଣ୍ଡି ଲାଗିଛି। ହଁସୁଟା ଛୋଟ ଛୋଟ ହଁସୁଟା ଲାଗି ଡେଗିଗଲା। ତ ସେଇଟା ଚାଲନ୍ତୁ, ଟୋଲଗେଟ୍ ପହଞ୍ଚିଗଲି ମୋ ରାଇସାଁ ଟୋଲଗେଟ୍। ଆଉ ଏଇଠୁ 1 କିଲୋମିଟର ହବ ଲାଗି। ଆମେ ଆସିକି ଟୋଲଗେଟ୍ରେ ରହିଗଲୁ। ଟୋଲଗେଟ୍ରେ ଏଇଥିପାଇଁ ରହିଗଲୁ ଯେ ଆମର ଟୋଲଗେଟ୍ ମାନେ ପଇସା ନାହିଁ, ଫାସ୍ଟ୍ୟାଗ୍ରେ ପଇସା ନାହିଁ, ପଇସା କଟିଲାନି। ତ ଆମେ ଯାଇଥିଲୁ ସେଠି, ଟୋଲଗେଟ୍କୁ ଯାଇଥିଲୁ ହେଲା କି, ଟୋଲଗେଟ୍କୁ ଯାଇଥିଲୁ, ସେଠୁ ପୁଣି ବ୍ୟାକ୍ କରିକି ଆସିକି ଏପଟେ ସିରିଏଲ୍ ଲଗେଇଲୁ। ଆଉ ମାଲିକକୁ ଫୋନ୍ କରାଯାଉଛି, ଉଠେଇଲେନି। ତ ଦେଖିବା, ନହେଲେ ଏଠି ଶୋଇପଡ଼ିବା, ଆଉ କ'ଣ କରିବା। ତ ସେଇଟା ଚାଲ, ପଇସା ନାହିଁ ଫାସ୍ଟ୍ୟାଗ୍ରେ, ଏଇଠି ଶୋଇପଡ଼ିବା। ଆଉ ସେଇଟା ଚାଲ। ତ ଫାଇନାଲ୍ ସାଙ୍ଗମାନେ, ଆମେ ଶୋଇକି ଉଠିଗଲୁ। ତ 6ଟା ବାଜିନି, 6ଟା ବାଜିବ, ଆଉ 20 ମିନିଟ୍ ବାକି ଅଛି। ମାନେ ଜାଣିପାରୁଥିବେ, 5ଟା 40 ହେଇଛି। ତ ଉଠିଗଲୁ। ଆଉ ଏବେ ମାଲିକକୁ ଫୋନ୍ କରିବା ଆଜି ଏବେ ଥରେ ଆଉ ପଇସା ପକାଇବା ପାଇଁ। ପଇସା ପଡ଼ିନି, ମୁଁ ଏବେ ଉଠିକି ଜଷ୍ଟ ଚେକ୍ କରିଥିଲି। ତ ଦେଖନ୍ତୁ, ରାତିରେ ଦେଖିପାରୁଥିଲେ କି ନାହିଁ ଜାଗା କେମିତି କ'ଣ ଅଛି। ଗାଡ଼ିଟା ଆମର ଏଇଠି ଛିଡ଼ା କରିଛି ହେଲା କି, ଏଇ ଦେଖନ୍ତୁ, ଏଇଠି ଏଇ ଜାଗାଟାରେ। ଆଉ ଟୋଲଗେଟ୍ଟା ହେଲା ସେଇଟା, ଏଇଟା ହେଲା ରାସ୍ତାଟା, ଟୋଲଗେଟ୍ଟା ହେଲା ସେଇଟା। ଆଉ ଏଇଠି ଦେଖନ୍ତୁ, ତ ଗାଡ଼ି ଆମର ଏଇଠି ଛିଡ଼ା କରିଦେଇଛି। ତ ସେଇଟା ଚାଲନ୍ତୁ ଦେଖିବା କ'ଣ ଗୋଟେ କରିବା। ଆଉ ଏଇନା ଆଉ ଫୋନ୍ ଆଥର କରିବା। ଆଉ ତ ଚାଲନ୍ତୁ।
ତ ଫାଇନାଲ ଏବେ ଆମେ ପହଞ୍ଚିଗଲୁ। ଏଇଟା ଜିଟି ଟାଙ୍କି, ଏଇଟା ଇଣ୍ଡିଆନ୍ ଅଏଲ୍ ଲେଖା। ଆମେ ରଙ୍ଗ ସାଇଡ଼୍ରେ ଆସିଲେ ଏପଟ ଓଭରବ୍ରିଜ୍ ତଳ ଗଳିକି, ଆଉ ଆମେ ସେ ରାସ୍ତାରେ ଯିବା କଥା, କିନ୍ତୁ ଆମେ ଏଇଟା ଓଭରବ୍ରିଜ୍ ଗଳିକି ଆସିଲୁ ଏପଟରୁ ଆଉ ପଛପଟୁ। ଆଉ ଦେଖନ୍ତୁ, ତ ବର୍ଷା ଏପଟେ ପକଉଛି ହାଲକା ହାଲକା। ଆଉ ତମ ଆଡ଼େ ହେଉଛି କି ନାହିଁ କ'ଣ ମାଧ୍ୟମରେ ଜଣେଇବେ। ଆଉ ତ ଆମେ ଏଇଠି ଚାଲାଣ କାଟିକି ତେଲ ପକେଇବା। ତ ଫାଇନାଲ ଏବେ ଆମର ତେଲ ପଡ଼ିଯାଇଛି, ଚାଲାଣ କାଟା ହେଇନି। ଚାଲାଣ କେଉଁଠି କାଟିବା ଗୋଟେ ଦେଖିନି, ତୁରୁମୁଙ୍ଗା ନା କେଉଁଠି କଟା ହେବ। ତ ତେଲଟା ଏଇଠି ଦେଇ ଦେଉଛନ୍ତି ଆଉ ଆମର ଜିଟି ଟାଙ୍କିରେ, ଆମର ରାଇସ୍ କେଉଁଝର। ତ ଦେଖନ୍ତୁ ତେଲ କେମିତି ପଡ଼ୁଛି। ଆଉ ଏ ଦେଖନ୍ତୁ, ଆମର ତେଲ ପଡ଼ିଯାଉଛି ଏମିତି କିଛି ପୁରା ଜୋରସୋର ରେଟ୍ରେ ପଡ଼ୁଛି। ଦେଖନ୍ତୁ, ଭାଇମାନେ ପୁରା ପକାଉଛନ୍ତି। ଆଉ ତ ଏବେ ଆମର ଏପଟେ ତେଲ ତ ପଡ଼ୁଛି, ସେ ଆମର ପିଲା ପଳେଇଲା ପାଣି ପାଇଁ। ଦେଖିପାରୁଥିବେ, ପାଣି ପୁରେଇ ଦେବା ଏଇଟା। ଏଇଠି ପାଣି ନ ପୁରେଇଲେ ସେପଟେ ରାସ୍ତାରେ ହଇରାଣ ପିଇବା ପାଇଁ ହେଲା କି, ତ ସେଥିପାଇଁ ପାଣି ପୁରେଇ ଦିଆହେଉଛି। ତ ଚାଲନ୍ତୁ। ତ ଫାଇନାଲ ଦେଖ ତ, ଆମର ତେଲ ପଡ଼ି ସରିଗଲା, 18,000 ଟଙ୍କା ପଡ଼ିଲା। ବିଲ୍ଟା ବାହାରି ଦିଅ। ତ ତେଲ ପଡ଼ିଗଲା, ତ ଆମେ ଠିପି ଲଗେଇଦେବା। ଆଉ ତ ଚାଲନ୍ତୁ, ଟାଙ୍କି ଲଗେଇଦେବା। ତାପରେ ଏବେ ପାଣି ପିଲାଟା ଆଣିବା ପାଇଁ ଯେତେ ଯାଇଛି ଦେଖିପାରୁଥିବେ। ତ ଆଣି ସାରୁ ତାର ଏଇଠି ବାହାରିବା। ଆଉ ତ ଆମ ପିଲା ପାଣି ନେଇକି ପଳେଇ ଆସିଲା। ତ ଆମ ଗାଡ଼ି ତେଲ ପକା ସରିଛି। ତ ଦେଖିପାରୁଥିବେ, ଏବେ ଆମ ଗାଡ଼ି ବାହାରିବ। ଆଉ ଚାଲାଣ ତ ଆମ ତୁରୁମୁଙ୍ଗାରେ କଟା ହେବ। ତ ମୁଁ ଆମ ପିଲାକୁ କହିଲି, ଭାଇ ତୁ ଯା ଟିକେ ଭିଡ଼ିଓ ରେକର୍ଡ଼ିଂ କର। ତ ସେଥିପାଇଁ ସେ ଯାଇଥିଲା, ଭିଡ଼ିଓ ରେକର୍ଡ଼ିଂ କଲି କରିଛି। ଦେଖନ୍ତୁ ଏମିତି କିଛି ସେ। ତ ସେଇଟା ହିଁ ଚାଲନ୍ତୁ। ତ ଆମେ ସେଇଠି ତେଲ ପକେଇକି ପଳେଇ ଆସିଲୁ। ତ ଆମେ ଏବେ ଟିକେ ରଙ୍ଗ ରାସ୍ତାରେ ଯାଉଛୁ। ଆଉ ଏଇଠୁ ଟିକେ ଜଷ୍ଟ ରଙ୍ଗ ରାସ୍ତା, ତାପରେ ଏପଟ ରାସ୍ତାଟା ସେପଟକୁ ପଳେଇବା। ଆଉ ତ ଏମିତି କିଛି ଅଛି, ବୁଲିବା। ଆଉ ଏଇଠୁ ହେଲା କି ଏଇଟା ଦେଖନ୍ତୁ, ଏଇଠୁ ଆମେ ବାଁକୁ ପଳେଇବା, କଲିକତା ହାଇୱେ। ଏଇଟା ଦେଖନ୍ତୁ, ଏଇଠି କଲିକତା ଲେଖା ହେଇଛି। ତ ଏଇଟା ଆମେ ଏଇନା ବାଁକୁ ଯିବୁ, ବାଁକୁ କଟିବ। ଆଉ ତ ଚାଲନ୍ତୁ ସିଧା, ଏବେ ଆମର ତୁରୁମୁଙ୍ଗାରେ ଚାଲାଣଟା କଟା ହବ। ଏଇ ଯୋଉ ଆମ ଓଭରବ୍ରିଜଟାରୁ ବାଁକୁ ବୁଲିଲୁ, ଏଇ ଓଭରବ୍ରିଜ ତଳଟା ନାଁ ହେଲା ଦୁର୍ପଦା କୁହନ୍ତି ଏଇଟା, ଏଇ ଜାଗାଟା। ତ ଏଇଟା ଦେଖନ୍ତୁ, ଏଇଟା କୁହାଯାଏ ଦୁର୍ପଦା ଏଇ ଜାଗାଟା। ଏଇଠି ଆମର ସୁଜୁକି ସୋରୁମଟା ଗୋଟେ ଅଛି, କାର୍ ସୋରୁମଟା। ଆଉ ଏଇ ଜାଗାଟା ଦୁର୍ପଦା କୁହାଯାଏ। ଆଉ ଚାଲନ୍ତୁ। ତ ଫାଇନାଲ ଆମେ ଆସିକି ତୁରୁମୁଙ୍ଗାରେ ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ ହୋଟେଲଟା, ଏଇ ହୋଟେଲରେ ଆମେ ସେଦିନ ଖାଇଥିଲୁ। ଏଇଟା ମା ତାରିଣୀ ହୋଟେଲଟା। ଏଇଟା ଏଇଠି ଗାଡ଼ି ଗୁଡ଼ା ଅଛି, ଏଇ ଗାଡ଼ି ଗୁଡ଼ା ଲଗେଇକି ସେଦିନ ଖାଇଥିଲୁ। ଆଉ ତ ଏଇଟା ଆଗରେ ଅଛି ଆମର HP petrol ଟାଙ୍କିଟା। ଏଇଠି ଆମର ଚାଲାଣଟା କଟା ହବ। ଆଉ ଆମେ ତ ତେଲ ସେଇଠି ପକେଇକି ପଳେଇ ଆସିଛୁ। ତ ସେଇଟା ହିଁ ଚାଲନ୍ତୁ, ଆମେ ଚାଲାଣ କାଟି ଦେଇକି ଟିଫିନ୍ ଟିକେ କରିଦେବା ଏଇଠି ଆଉ ତୁରୁମୁଙ୍ଗାରେ। ଆଉ ତ ସେଇଟା ହିଁ ଚାଲନ୍ତୁ, ଚାଲାଣଟା ଆମେ ବନେଇ ଦିଅ। ଆଉ ତ ଆମେ ସେଇଠୁ ଚାଲାଣ ବନେଇକି ପଳେଇ ଆସିଲୁ। ତ ଆମେ ଟିଫିନ୍ ଟିକେ କରିଦେବା। ଏଠି ଟିଫିନ୍ ଦୋକାନଟା ଦେଖନ୍ତୁ, ଏଇଠି ଅଛି। ତ ଆମର ଗରମ ଗରମ ବରା ସିଙ୍ଗଡ଼ା ଆସିଗଲା, ପୁରା ଖତରନାକ ଟେଷ୍ଟ, ଲାଜବାବ ଅଛି। ତ ଫାଇନାଲି ପଛପଟେ ମୁଁ ଦେଖିବା ଟିଫିନ୍ ଦୋକାନଟା, ଟିଫିନ୍ ଦୋକାନ ଖାଇଦେଲି। ଆଉ ଟିଫିନ୍ ପୁରା ମସ୍ତ ଥିଲା, ଏକଦମ ପୁରା ଜବରଦସ୍ତ ଥିଲା ଭାଇ। ସିଙ୍ଗଡ଼ା ପୁରା ଖତରନାକ ଥିଲା, ଲାଗେ ପୁରା ମସ୍ତ ଥିଲା। ଏଇ ଟିଫିନ୍ ଦୋକାନଟା ଦେଖିଦିଅନ୍ତୁ। ଏଇ ତୁରୁମୁଙ୍ଗା ଯଦି ଯିଏ ବି ଆସୁଛନ୍ତି, ଗଙ୍ଗା ଯଦି ଯିଏ ବି ଆସୁଛନ୍ତି ନା, ଯାହାର ଟିଫିନ୍ ଖାଇବାର ଇଚ୍ଛା ଅଛି, ସତ୍ୟଜିତ ଟିଫିନ୍ ଦୋକାନକୁ ପଳେଇ ଆସିବେ। ତ ଏକଦମ ପୁରା ମସ୍ତ, ସିଙ୍ଗଡ଼ାଟା ପୁରା ମସ୍ତ ଥିଲା, ସିଙ୍ଗଡ଼ା ବରା ଏକଦମ ମସ୍ତ। ଆଳୁଚପଟା ଟିକେ ଏତେ ଭଲ ଲାଗିଲାନି, କିନ୍ତୁ ସିଙ୍ଗଡ଼ା ଆଉ ବରାଟା ପୁରା ଏକଦମ ପୁରା ମସ୍ତ ଥିଲା ଲାଗି। ତ ମୁଁ ଆସିକି ଆମ ଗାଡ଼ି ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ଏପଟେ ମୁଁ ଗାଡ଼ି ଛିଡ଼ା କରିଥିଲି, ସେପଟୁ ରାସ୍ତା ଯାଇଥିଲି। ଆଉ ତ ସେଇଟା ହିଁ ଚାଲନ୍ତୁ, ଏଠି ଭିଡ଼ିଓଟି ବନ୍ଦ କରିବା ଆଉ ସିଧା ଯିବା ଯଶୀପୁର। ଏବେ ଆମର ହାୱାଟା କାମ କରିବା ସେଇଠି। ଆଉ ତ ଚାଲନ୍ତୁ, ଏବେ ଆସିକି ପହଞ୍ଚିଗଲୁ ଯଶୀପୁରରେ। ଏ ଦେଖ ତ, ଏଇଟା ଆମେ ଯଶପୁର ବଜାର ପାର ହେଇକି ଏପଟେ ଆମର ଯିବ ଖଡ଼ଗପୁର ରାସ୍ତା, କୋଲକାତା ରାସ୍ତା। ଆଉ ସେପଟେ ଆମର ରହିଗଲା ପଛପଟେ ରାଇରଙ୍ଗପୁର ସେପଟେ। ଆଉ ତ ଏବେ ମୁଁ କୋଲକାତା ରାସ୍ତାରେ ଅଛି। ଏଇଟା ପାହାଡ଼ଟା ଅଛି, ଦେଖିପାରୁଥିବେ। ଏଇ ପାଖରେ ଗ୍ୟାରେଜ ଗୁଡ଼ା ଅଛି। ଆଉ ଏଇଟା ଆମର ଏଇଠି ମନ୍ଦିରଟା ଗୋଟେ କ'ଣ ମନ୍ଦିରଟା ଅଛି ହେଲା କି, ସେଇ ପାଖରେ ଆମେ ଅଛୁ। ଏଇଠି ଗ୍ୟାରେଜ ଗୁଡ଼ା ଅଛି। ତ ଏଇ ଗ୍ୟାରେଜରେ ଆମେ କାମ କରିବୁ ବୋଲି ଭାବୁଛୁ, କିନ୍ତୁ ଗ୍ୟାରେଜ ବାଲାକୁ ଫୋନ୍ କରିଥିଲେ, ସେ ଗ୍ୟାରେଜ ବାଲା କହିଲା ଏବେ କାମ ହେବନି ବୋଲି, ବର୍ଷା ଦେଉଛି ନା, ତ ହେବନି କହିଲା। ତ ଦେଖିବା କ'ଣ ଗୋଟେ କରିବା। ଆଉ ତ ଅଲଗା ମିସ୍ତ୍ରୀ ଦେଖିବା କି କ'ଣ କରିବା ଦେଖିବା। ମାଲିକକୁ କଲ୍ କରୁଛି, ତାର ସେମାନେ ଯାହା କହିବେ। ଆଉ ହାୱା ତ ଭାଇ ନ କାମ କଲେ ହେବନି ନା। ତ ଆଜି ବି ହେଇପାରିଲାନି କାମଟା, ଆମର ହାୱା ଲାଇନ୍ କାମ ଆଜି ବି ହେଇପାରିଲାନି। ମିସ୍ତ୍ରୀ ପାଖକୁ ଯାଇଥିଲୁ, ମନା କଲା, ଆଉ ସେଇଥିପାଇଁ ଆମେ ପଳେଇ ଆସିଲୁ। ଏବେ ଆମେ ନୂଆ ଗାଁ ପହଞ୍ଚିଛୁ। ଆମର ଏଇଟା ନୂଆ ଗାଁ ନା? ହଁ, ନୂଆ ଗାଁ, ନୂଆ ଗାଁ ପହଞ୍ଚିଛୁ। ଆଉ ତ କାମ ନ କରିକି ଧୀରେ ଧୀରେ ପଳଉଛୁ, ଆଉ ଧୀରେ ଧୀରେ ପଳେଇବା। ତ ସେଇଟା ହିଁ ଚାଲନ୍ତୁ, ନହେଲେ ତାର ଲାଭ କିଛି ହେବ ନା, ଏଠି ରହିକି କାମ ହେବ ନା।
ସମସ୍ତେ ବର୍ଷା ପାଇଁ ମନା କରୁଛନ୍ତି, ବର୍ଷା ହେଉଛି ନା, ତ କାମ କରି ହେବନି ବୋଲି କହିଲେ। ସେଥିପାଇଁ ଆମେ ଧୀରେ ଧୀରେ ଆଡ଼ଜଷ୍ଟ କରି ପଳେଇବା, ଆଉ କ'ଣ କରିବା? ସେଠି ରହିଲେ ଲାଭ କିଛି ନାହିଁ, ଗାଡ଼ି ବହୁତ ହେଇଗଲାଣି। ବର୍ଷାରେ ସେଠି ଖାଲି ହେଉଥିବ କି ନାହିଁ ଖଡ଼ଗପୁରରେ ମୁଁ ଜାଣିନି। ତ ସେଥିପାଇଁ ପଳେଇବା ଶୀଘ୍ର, ଲେଟ୍ ନ କରିକି। ତ ଚାଲନ୍ତୁ, ବର୍ଷା ଏପଟେ ଜୋରଦାର ହେଉଛି, ଦେଖିପାରୁଥିବେ ପୁରା। ଦେଖନ୍ତୁ, ୱାଇପର ମୁଁ ଯଦି ବନ୍ଦ କରିଦେବି ନା, ମାନେ ସାଙ୍ଗେ ସାଙ୍ଗେ କାଚ ପୁରା ଇଏ ହେଇଯିବ ହେଲା। ଦେଖ, କାଚ ପୁରା ଝାପ୍ସା ହେଇଗଲା। ତ ସେଇଟା ହିଁ ଚାଲନ୍ତୁ। ତ ଫାଇନାଲ୍ ଏବେ ଆମେ ଆସି ଘାଟି ତଳେ ପହଞ୍ଚି ଯାଇଛୁ। ଏଇଠି ଗୋଟେ ହୋଟେଲ ଅଛି, ଆମେ ଏବେ ଏଇଠି ଖାଇଦେବା। ଏମିତି କିଛି ହୋଟେଲ ଅଛି, ତ ଆମେ ଖାଇ ଦେଇ ସାରୁ, ତାପରେ ଏଇଠି ଯିବା। କାହିଁକି ନା ନ ଖାଇଲେ ଘାଟି ଯଦି ଜାମ୍ ଥିବ ନା, ଉପାସରେ ହଇରାଣ ହେବ। ଘାଟି ଯଦି ଜାମ୍ ଥିବ ନା, ଏଇଠି ଯଦି ସେପଟେ ଖାଇବା ବୋଲି ଭାବୁଥିଲୁ, କିନ୍ତୁ ଘାଟି ଯଦି ଜାମ୍ ଥିବ ହଇରାଣ ହେଇଯିବ, ଭୋକରେ ସେଇଠି ରହିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଆଡ଼ଭାନ୍ସ ଖାଇ ଦେଇକି ଗଲେ ଘାଟି ଜାମ୍ ଥିଲେ କିଛି ଫରକ ପଡ଼ିବନି। ସେଥିପାଇଁ ଆମେ ଘାଟି ତଳେ ଖାଇ ଦେଇକି ଯିବୁ। ଆଉ ଗାଡ଼ି ଆମର ସେପଟରେ ଅଛି, ସେଇଠି ଦେଖନ୍ତୁ, ଏଇଟା ସେଇଟା ହେଲା ଆମ ଗାଡ଼ି, ଏଇଠି ସେ ଛିଡ଼ା କରିଦେଇଛୁ। ତ ଏବେ ଆମେ ଖାଇସାରି ଦେଇକି ଯିବା। ଆଉ ତ ଆମର ଭାତ ଏବେ ଆସିଗଲା, ଦେଖିପାରୁତେ ଭାତ। ଆମେ ଖାଇସାରିକି ପଳେଇ ଆସିଲୁ। ଏବେ ଦେଖ, ମୋ ପଛରେ ହୋଟେଲଟା ଅଛି, ସେଇ ହୋଟେଲରେ ଖାଇଦେଇକି ଆସିଲୁ। ତ ଏବେ ମୁଁ ଆସିକି ଗାଡ଼ି ପାଖରେ ଆମର ପହଞ୍ଚି ଯାଇଛି, ଦେଖନ୍ତୁ। ତ ଏବେ ଆମେ ସିଧା ପଳେଇବା। ମୋତେ ଲାଗୁଛି ଘାଟି ଜାମ୍ ହେଇନି, କାହିଁକିନା ଗାଡ଼ି ସବୁବେଳେ ଆସୁଛି, ଘାଟି ଜାମ୍ ହେଇନି। ଏପଟେ ରହିଲା ଘାଟି, ତ ଘାଟି ଜାମ୍ ହେଇନି, ତ ପଳେଇବା। ଆଉ ତ ଚାଲନ୍ତୁ। ତ ଗାଡ଼ି ସେଇଠୁ ଷ୍ଟାର୍ଟ ମାରିକି ଆମେ ପଳେଇ ଆସିଲୁ। ତ ଘାଟି ଆମର ଏଇଠୁ ଏବେ ଷ୍ଟାର୍ଟ। ତ ଆଜି ଦେଖିବା ମାଙ୍କଡ଼ ଗୁଡ଼ା ଅଛନ୍ତି କି ନାହିଁ ଆମର ରୋଡ଼ କଡ଼ରେ, ମାଙ୍କଡ଼ ଅଛନ୍ତି କି ନାହିଁ। ଦେଖନ୍ତୁ, ଏଠି ଛତୁ ବିକ୍ରି ହେଉଛି ଭାଇ, ଛତୁ, ଛତୁ ଆମର ଯୋଉ ଇଏ ଛତୁ, ଏଇଟା କ'ଣ କୁହନ୍ତି ମୁଁ ଭୁଲିଗଲି ହେଲା କି, ବଡ଼ ଛତୁ, ବଡ଼ ଛତୁ, ସେ ଛତୁ ଗୁଡ଼ା ମିଳୁଛି। ମାଙ୍କଡ଼ ଅଛନ୍ତି ଭାଇ, ବର୍ଷା ଦଉଛି, ପୁଣି ବର୍ଷା ଛାଡ଼ି ଯାଇଛି, ତ ତଥାପି ଅଛନ୍ତି। ଆଉ ଏବେ ଘାଟି ମଜା ମଝିରେ ପହଞ୍ଚି ଯାଇଛି। ତ ଦେଖନ୍ତୁ, ସେଇଠି ଦେଖନ୍ତୁ, ଗାଡ଼ି ଜାମ୍ ଲାଗିନାହାନ୍ତି। ଆମେ ଏବେ ଘାଟି ମଝା ମଝିରେ ଅଛୁ। ଆଉ ତ ଚାଲନ୍ତୁ। ତ ଏଇଗୁଡ଼ା ପୁରା ଟର୍ନିଂ, ସଡନ୍ ସଡନ୍ ଟର୍ନିଂ ଥାଏ। ତ ଏଇଗାଡ଼େ ଏଇଠି ମାନେ ଜୋର ଯିବାଟା ଭଲ ନୁହଁ। ଏଗୁଡ଼ାରେ ସଡନ୍ ଟର୍ନିଂ ନା, ଯେଉଁମାନେ ଜାଣିନାହାନ୍ତି ସେମାନେ ପୁରା ଉଡ଼େଇକି ଯାଆନ୍ତି ହେଲା। ଦେଖନ୍ତୁ, ଏଇଗାଡ଼େ ଦେଖନ୍ତୁ, ପିଲର ଫିଲର ସବୁ ଉଡ଼େଇ ଦେଇଛନ୍ତି। ଯେଉଁମାନେ ଜାଣିନାହାନ୍ତି ନା, ନୂଆ ନୂଆ ଆସନ୍ତି, ସେମାନେ ପୁରା ରେସ୍ରେ ଆସନ୍ତି। ତ ଏମିତି କିଛି ଅଛି ଘାଟି। ଜଷ୍ଟ ଏବେ ଆଉ ଟିକେ ରହିଲା ମାଙ୍କ ମନ୍ଦିର ପହଞ୍ଚିବା ପାଇଁ ହେଲା କି। ତ ଏଇ ଟର୍ନିଂଟା ବୁଲିଗଲେ, ଆଗରେ ଯେଉଁ ଟର୍ନିଂଟା ଅଛି ନା, ଏଇ ଟର୍ନିଂଟା ବୁଲିଗଲେ ମାଙ୍କ ମନ୍ଦିର। ଆଉ ତ ଚାଲନ୍ତୁ। ଏଇ ଆଗର ଟର୍ନିଂଟା ଅଛି ଏଇଟା, ଏଇ ଟର୍ନିଂଟା ବୁଲିଗଲେ ମାଙ୍କ ମନ୍ଦିର। ଆଉ ଏଇଟା ଏ ଦେଖନ୍ତୁ, ମୁଁ ଟର୍ନିଂ ବୁଲିଗଲି, ଏଇଟା ସାମ୍ନାରେ ମାଙ୍କ ମନ୍ଦିର। ଆଉ ଉପରକୁ ଦେଖନ୍ତୁ, ଧୂଆଁ ଧୂଆଁ ବାହାରୁଛି, ବର୍ଷା ହେଇକି ଛାଡ଼ି ଯାଇଛି, ଧୂଆଁ ଧୂଆଁ ବାହାରୁଛି, ତ ଦେଖାଯାଉନି। ତ ଚାଲନ୍ତୁ। ତ ଏଇ ଦେଖନ୍ତୁ ମାଙ୍କ ମନ୍ଦିର। ଏଇଠୁ ଆମ ଗାଡ଼ି ଏବେ ପୁରା ସ୍ଲୋ ହେଇଯିବ, କାହିଁକିନା ଏଇଠୁ ପୁରା ସଡ଼ନ ଘାଟି ଅଛି, ମାନେ ଓଲାଣି ଅଛି। ମାଙ୍କ ମନ୍ଦିର ଦେଖିଦିଅନ୍ତୁ, ଏମିତି କିଛି ଅଛି। ଆଉ ଏଇଠି ଦୋକାନଟା ଗୋଟେ ଅଛି, ଆଉ ଲୋକ ଅଛନ୍ତି ପୂଜା କରିବା ପାଇଁ। ବେଶୀ ଲୋକ ଦେଖିଲେ ତ କେତେ। ଘାଟି ଏବେ କାମ ଚାଲିଛି, ମାନେ କ'ଣ କୁହନି, ପଥର ଗୁଡ଼ା ଏଇ ସାଇଡ଼୍ ଗୁଡ଼ା ପଟଉଛନ୍ତି। ଏଗୁଡ଼ା ଦେଖନ୍ତୁ, ଏଇଟା ସାଇଡ଼୍ ଗୁଡ଼ା କାମ ଚାଲିଛି, ଆଗରେ ବି ଚାଲିଛି। ଆଉ ଏଇ ଜାଗାରୁ ଭିଉ ଚେକ୍ କର ଗାଇସ୍, ଏଇ ଜାଗାରୁ ଦେଖନ୍ତୁ ସେପଟଟା କେମିତି ଦେଖାଯାଉଛି, ପୁରା ମସ୍ତ। ଆଉ ଏଇ ଜାଗାଟା ବ୍ଲାଷ୍ଟିଂ ହଉଥିଲା। ଆଉ ଏଇଠି ତ ଭାଇ ମାଙ୍କଡ଼ ପୁରା ପ୍ରବଳ ଅଛନ୍ତି ହେଲା କି। ଦେଖନ୍ତୁ, ଏଗୁଡ଼ା ସବୁ ବସିଛନ୍ତି ମାଙ୍କଡ଼ ଗୁଡ଼ା ଏଇଠି ପ୍ରବଳ। ଏଗୁଡ଼ା ସବୁ ମାଙ୍କଡ଼ ପୁରା ସିରିଆଲ ହେଇକି ପୁରା ବସି ଯାଇଛନ୍ତି, ଆଉ ପୁରା ମସ୍ତ ନଜାରା। ଏଇଠୁ ଭିଉ ପୁରା ଖତରନାକ ଦେଖାଯାଉଛି ହେଲା କି, ସାମ୍ନାଟା ପୁରା ଖତରନାକ ଭିଉ। ଆଜି ଦେଖନ୍ତୁ, ପୁରା ରାସ୍ତାରେ ମାନେ ପୁରା କାମ ଚାଲିଛି। ଆଉ ମାଙ୍କଡ଼ ଗୁଡ଼ା ପୁରା ଖତରନାକ। ତ ଚାଲନ୍ତୁ, ଏଇଠି ଆମେ ଓହ୍ଲେଇବା ଜଷ୍ଟ ଆଉ ଟିକେ ସେପଟେ। ସେଇଟା ରାସ୍ତାଟା ସେପଟେ ଟିକେ ଟିକେ ଦେଖାଯାଉଛି, ହେଲା କି? ସେଇଟା ଦେଖନ୍ତୁ ରାସ୍ତାଟା, ଏଇଟା ଓହ୍ଲେଇଲେ ଆଉ ହେଲା। ଏଇଠୁ ଆଉ 2ଟା ଟର୍ନିଂ ବୁଲିଲେ ଆମେ ଯାଇ ଘାଟି ତଳକୁ ଓହ୍ଲିଯିବା। ଏଇଟା ଆଗରେ ଗୋଟେ ଅଛି, ତାପରେ ଆଉ ଗୋଟେ ସେଇଠି ଟିକେ ଆଗକୁ ଯାଇ ଥର ବୁଲିଲେ ହେବ ଆଉ ସିଧା ପହଞ୍ଚିବା ଆମ ଘାଟି ତଳକୁ ଆଉ। ତ ଚାଲନ୍ତୁ, ଆମେ ଏବେ ସିଧା ପଳେଇବା, ଯାଇକି ଛିଡ଼ା ହେବା କୋଉଠି ଗୋଟେ ଗ୍ୟାରେଜ ଦେଖିବା, ଛିଡ଼ା ହେବା। ଯଦି ହାୱା ମିଳିବ ତ ବନେଇବା ପାଇଁ ମିସ୍ତ୍ରୀ ମିଳିବ ତ ବନେଇବୁ, ନହେଲେ ସିଧା ପଳେଇବୁ ଜାମଶଳା ଆଉ। ତ ଚାଲନ୍ତୁ। ତ ଆମେ ଆସିକି ଜାମଶଳାରେ ପହଞ୍ଚିଗଲୁ। ତ ମୁଁ ଆମ ପିଲାକୁ ମୁଁ ପଠେଇଛି ଆମର ଚାଉଳ ଆଣିବା ପାଇଁ, କାହିଁକିନା ଜାମ୍ ସେଠି ଥିଲା, ମୁଁ ଦେଖିଛି। ଚାଉଳ ନେଇ ଆସିଲି, ନହେଲେ ହେବନି। ସେଠି ରୋଷେଇ କରିବା ପାଇଁ ପଡ଼ିବ। ସେଠି ପାର୍କିଂରେ ଭର୍ତ୍ତି କରିକି ସେଠି ଚାଲାଣ ଏଣ୍ଟ୍ରି କରିବା ପାଇଁ ଦିଆ ହୁଏନା, ସେଠି ସିରିଏଲରେ ଛାଡ଼େ ଆମର ଭାଲୁ ବସାରେ। ତ ସେଇଠି ସିରିଏଲ କରିଦେଇକି ନହେଲେ ଭାତ ବସେଇବୁ ଆଉ ଟାଇମ୍ ହେଲେ ଭାତ ବସେଇବୁ, ନହେଲେ ନାହିଁ ଆଉ। ତ ଏଇଠି ଚାଉଳ ଆଣିବା ପାଇଁ ପଠେଇ ଦେଇଛି, ଆଉ ସବୁ ସାମାନ ଅଛି। ତ ଚାଉଳ ଆଣିଲେ ଆମେ ଏଇଠୁ ପଳେଇବୁ ଆଉ। ତ ଦେଖନ୍ତୁ ଜାଗାଟା ଦେଖନ୍ତୁ। ତ ଆମ ପିଲା ପଳେଇ ଆସିଲା, ଦେଖିପାରୁଥିବେ, ପଳେଇ ଆସିଲା ସେ ଚାଉଳ ନେଇକି। ଆଉ ଆମେ ପଳେଇବା, ଟାଇମ୍ ବି ହେଇଗଲାଣି ଆମର, 3ଟା ବାଜିଗଲାଣି। ତ ପଳେଇବା ଶୀଘ୍ର, ଲେଟ୍ ନ କରିକି, ନହେଲେ ସନ୍ଧ୍ୟା ହେଇଯିବ ଆଉ। ତ ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ଭାଲୁ ବସାରେ ପହଞ୍ଚି ଯାଇଛୁ, ଯୋଉଠି ଆମର ସିରିଏଲ କରେ ଚାଲାଣ ଗୁଡ଼ା। ଏଇଠୁ ମାନେ ଗାଡ଼ି ଗୁଡ଼ା କଣ୍ଟ୍ରୋଲ କରି କରିକି ପ୍ଲାଣ୍ଟକୁ ଛାଡ଼େ। ଆଉ ଏଇଠି ପାର୍କିଂରେ କି ତମର ରାସ୍ତା କି ଯୋଉଠି ଛିଡ଼ା କରିବା କଥା କରିକି ଏଇଠି କଣ୍ଟ୍ରୋଲରେ ଛାଡ଼େ ଗାଡ଼ି ଗୁଡ଼ାକ ଆଉ ସିରିଏଲ ଅନୁସାରେ ଏଇଠି ଛାଡ଼େ ଆଉ। ତ ଆମେ ଏଇଠି ପହଞ୍ଚି ଯାଇଛୁ, ମାନେ ହେଇଗଲାଣି ଘଣ୍ଟା ପାଖାପାଖି ପହଞ୍ଚିଯିବା ଲାଗି। ମାନେ 2ଟା ଗେଟ୍ ଅଛି, 1 ନମ୍ବର ଗେଟ୍ ଅଛି, 3 ନମ୍ବର ଗେଟ୍ ଅଛି। ତ 1 ନମ୍ବର ଗେଟ୍ରେ ଟିକେ ମାନେ ଯେଉଁ ମେସିନ୍ ଗୁଡ଼ା ଖାଲି କରେନ ନା, ତ ସେଇ ମେସିନ୍ ଗୁଡ଼ା ବେଶୀ ଅଛି, 3 4ଟା ଅଛି। ତ ଆଉ 3 ନମ୍ବରରେ ଗୋଟେ ୟା 2ଟା ଅଛି ହେଲା, ସେ ଖାଲି ଟିକେ ଲେଟ୍ରେ ହୁଏ ଆଉ। ତ ଆମେ ସେଇଠି ଦେଉଥିଲା ଆଉ 3 ନମ୍ବର ଗେଟ୍ରେ ଆମକୁ ଦେଉଥିଲା ଷ୍ଟାମ୍ପ ବାଡ଼େଇକି ଦେବା କଥା। ଆମେ କହିଲୁ ନା, ଏଟା ଟିକେ ଭାଇ ରହିଯାଅ, 1 ନମ୍ବର ଦେବା, ଆଉ ଟିକେ ବୁଝାବୁଝି କରୁ। ଆର ଗାଡ଼ିଆକୁ ମୁଁ ବୁଝିଲି ଯେ ଭାଇ 1 ନମ୍ବର ଯେଉଁ ଗେଟ୍ରେ ନା, ସେ ଗାଡ଼ିରେ 1 ନମ୍ବର ଗେଟ୍କୁ ଯିବା ପାଇଁ ବହୁତ ଗାଡ଼ି, ଟଲର ଅଛି, ଶୁଆକାଠିରେ ତ ପ୍ରବଳ ଦେଇଛି ଗାଡ଼ି। ତ ସେମାନେ ସବୁ ଯିବେ। ତ ସେଠି ଆଥରେ ମୁଁ କହିଲି ନା ଭାଇ, 3 ନମ୍ବର ଗେଟ୍କୁ ମୁଁ ପଳେଇବି, ତ ଭାଇ ଦେ ଷ୍ଟାମ୍ପଟା ବାଡ଼େଇକି ଦେଇଦେ ଆଉ। ତ ସେଇ ବାଡ଼େଇକି ଦେଇଦେ କହିଲା ବେଳକୁ ସେ କହିଲେ ନା, ଏବେ ହେଲେ ହେବନି, ଆଉ 8ଟା ବେଳକୁ ଆସିବୁ କହିଲେ ଆଉ। ତ ସେଥିପାଇଁ ଏବେ ଆମେ ପାର୍କିଂରେ ରହିଯାଉଛୁ। ଏଇଟା ଦେଖିବେ, ଆଉ ସେ ପାର୍କିଂଟା ସମସ୍ତେ ମାନେ ବହୁତ ଗାଡ଼ି ଅଛି ଏଠି। ଆଉ ପାର୍କିଂରେ ଏଠି ପାର୍କିଂଟା ଫ୍ରି ପାର୍କିଂ ନୁହଁ, ଏଠି ପଇସା ଦିଆ ହୁଏ ଆଉ। ତ ସେଇଠି ରଖିଦେଇଛି। ତ ଦେଖିବା 8ଟା ବେଳେ ଦେଉଛି କି ନାହିଁ ଆଉ। ତ ସେଇଟା ହିଁ ଚାଲନ୍ତୁ, 8ଟା ବାଜୁ ତାପରେ ଜଣା ପଡ଼ିବ। ତ ଫାଇନାଲ ସାଙ୍ଗମାନେ, ସେଇଠୁ ମୁଁ ପାର୍କିଂରୁ ବାହାରି ଆସିଲି। ଏବେ ମୁଁ ଅଧା ରାସ୍ତା ପହଞ୍ଚିଛି ଆଉ। ମାନେ କ'ଣ କି ଟୋଲ୍ ଗେଟ୍ ଗୋଟେ ପାରେଇଲି ଆଉ ଟୋଲ୍ ଗେଟ୍ ପାରେଇକି ଏବେ ପହଞ୍ଚି। ବର୍ଷା ଭାଇ ଟିକେ ଏପଟେ ଝିପିରି ଝିପିରି ବର୍ଷା ହେଉଛି ଆଉ ହାୱା ଟିକେ ହେଉଛି ଆଉ ବେଶୀ ଜୋରରେ ନୁହଁ। ଆଉ ଆମ ଆଡ଼େ କେମିତି କେତେ ଜୋର ହେଉଛି କେଜାଣି, ତ ତମ ଆଡ଼େ କେମିତି ହେଉଛି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସେଇଟା ହିଁ ଚାଲନ୍ତୁ, ମୁଁ ପ୍ଲାଣ୍ଟରେ ପହଞ୍ଚିଯାଏ, ତାପରେ ଦେଖିବା ଆଉ। ତ ଚାଲନ୍ତୁ। କ'ଣ କହନି, ପୋଖରୀ ଭଳିଆ ପାଣି ହେଇଯାଇଛି ଆଉ। ଏ ଦେଖନ୍ତୁ, ପାଣି ଆଜି ଟିକେ କମ୍ ଅଛି, ନହେଲେ ବହୁତ ଜୋର ଥାଏ। ଯେଉଁଟାକି ଆମର ଲୋହାରେ ବନା ହେଇଛି ଉପରେ ଗୋଟେ, ମାନେ ଦେଖନ୍ତୁ ଏମିତି କିଛି ଅଛି ବ୍ରିଜଟା ଆଉ ୟା ତଳେ ଟ୍ରେନ୍ ଯାଉଛି ଆଉ। ତ ଚାଲନ୍ତୁ, ଏଇଟା ଆମର ପ୍ଲାଣ୍ଟକୁ କମ୍ ବାଟ, ଚାଲନ୍ତୁ। ତ ଫାଇନାଲି ଆମେ ପ୍ଲାଣ୍ଟ ପାଖରେ ଆସି ପହଞ୍ଚିଗଲୁ। ଏ ଦେଖନ୍ତୁ, ଆଗରେ ଯେଉଁ ଲାଇଟ୍ ଜଳୁନି ନା ଆଜ୍ଞା, ପ୍ଲାଣ୍ଟ ଲାଇଟ୍ ପ୍ଲାଣ୍ଟର। ଏ ଭାଇ, ଏ ଟେଲର ହେଲା, ଆଗକୁ ପଳେଇ ଆସିଛି ଟେଲର। ଏଇଟା ତ ଆମେ ଆସିକି 1 ନମ୍ବର ଗେଟ୍ ପାଖରେ ପହଞ୍ଚିଗଲୁ। ଏଇଟା ହେଲା 1 ନମ୍ବର ଗେଟ୍ଟା। ଏଇଗୁଡ଼ା ଦେଖନ୍ତୁ, ଗାଡ଼ି ସିରିଏଲ ଲାଗିଛନ୍ତି। ଏଇଟା ଟଲର ଆଉ 12 ଚକିଆ ହେଲା କି ସବୁ ଗାଡ଼ି ଏଇଠି 1 ନମ୍ବର ସବୁ ଗାଡ଼ି ଲାଗିଛନ୍ତି। ଆଉ ଆମେ ଯିବା 3 ନମ୍ବର ଯିବା ଆଉ। ତ ଚାଲନ୍ତୁ ସେଇଟା। ଏଇଠି ଏଇ ପାଖରେ ହେଲା ଆମର 3 ନମ୍ବର ଗେଟ୍ଟା ଅଛି। ଦେଖନ୍ତୁ ଏଇଠି, ଏଇ ଜଷ୍ଟ ଆଗରେ, ମାନେ କ'ଣ 1 ନମ୍ବର ଗେଟ୍ରୁ ଜଷ୍ଟ ଟିକେ ଆଗକୁ ଆସିବେ, ଓଭରବ୍ରିଜଟା ପାରେଇକି ବାଁ ପଟେ ଜଷ୍ଟ ବୁଲିବେ ଆଉ ଆଗକୁ ଯିବେନି, ନହେଲେ ପୋଲିସ ବାଲା ସବୁ ପଇସା ଲୁଟିବେ ହେଲା କି। ତ ତାହେଲେ ମୁଁ ଦେଖଉଛି ହେଲା, ଏଇଟା ଓଭରବ୍ରିଜଟା ମୁଁ ଏବେ ଚଢ଼ିଲି। ଆଉ ଜଷ୍ଟ ଟିକେ ଆଗକୁ ଗଲେ ଏଇଠି ଚିହ୍ନ ବି ଦେଇଛି ବୁଲିବା ପାଇଁ। ଦେଖନ୍ତୁ ଏଇଟା ଦେଖନ୍ତୁ, ଓଭରବ୍ରିଜଟା ଜଷ୍ଟ ବୁଲିବେ, ଏଇଠୁ ବାଁକୁ ବୁଲିବେ ଆଉ ଆଗକୁ ଯିବେନି, ନହେଲେ ପୁଲିସ ବାଲା ପୁରା ଲୁଟିଗଲା। ଏଇଠୁ ବାଁକୁ ବୁଲିବେ।
ହାଇୱା ଗୁଡ଼ା ଏଠି ଜାମ୍ କରି ରଖିଛନ୍ତି ସାଙ୍ଗମାନେ, ବାଲି ହାଇୱା ଗୁଡ଼ା। ଦେଖନ୍ତୁ, ଏଇଟା ଗେଟ୍ ପାଖରେ ପହଞ୍ଚିଗଲୁ। ଏଇଟା ହେଲା ଗେଟ୍ଟା। ଏଇଠି ଚାଲାଣ ଜମା କଲା ଆମ ପିଲାଟା, ଏଇଟା ଦେଖିପାରୁଥିବେ। ଆଉ ଆଗକୁ ଆମେ ଯିବୁ। ଏଠି ତ ଗାଡ଼ି ପ୍ରବଳ ଅଛନ୍ତି। ଦେଖିବା କୋଉ ଦିନ ସିରିଏଲ ପଡ଼ିବ, କାଲି ସକାଳେ ପଡ଼ିବ କି ରାତିରେ ପଡ଼ିବ। ଆଉ ଚାଲନ୍ତୁ, ଦେଖିପାରୁଥିବେ ପୁରା ଗାଡ଼ି ଲମ୍ବି ଯାଇଛନ୍ତି, ପୁରା ସିରିଏଲ। ତ ଫାଇନାଲି ଆମେ ପାର୍କିଂ କରିଦେଲୁ, ଏଠି ସିରିଏଲ ଲଗେଇଦେଲୁ। ଏବେ ତ ସମସ୍ତେ ଏଠି ସିରିଏଲ ଅଛନ୍ତି ଏପଟେ। ଆଉ ସିରିଏଲ ଲଗେଇଦେଲେ ଏବେ ଆମେ ଲଗେଇକି ପୁରା ଶୋଇପଡ଼ିବା। ଆଉ ତ ସେଇଟା ହିଁ ଚାଲନ୍ତୁ ଶୋଇପଡ଼ିବା, ଦେଖିବା କେତେବେଳେ ସିରିଏଲ ପହଞ୍ଚିବ, ଡାକିବ। ସେ ତ ସିକ୍ୟୁରିଟି ଚାଲାଣ ଧରିକି ଆସିବ ଆଉ ଆମକୁ ଡାକିବ। ଆଉ ଗାଡ଼ି ପାଖକୁ ଆସିବେ, ଡାକି ଡାକି ଡୋର୍ ବାଡ଼େଇ ବାଡ଼େଇ ଦେବ। ଶୋଇପଡ଼ିଥିଲେ ଟେନସନ୍ ନାହିଁ। ତ ଆଜି ଆମର ପହଞ୍ଚିବାର ଦେଖାଯାଉନି ହେଲା କି, କାଲି ଯାଇକି ପହଞ୍ଚିବ। ଆଉ ତ ସେଇଟା ହିଁ ଚାଲନ୍ତୁ, କାଲି ପୁଣି ଆଥରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଯେତେବେଳେ ଚାଲାଣ ମିଳିବ ତାପରେ ସେଇଟା ହିଁ ଚାଲନ୍ତୁ। ତ ଫାଇନାଲ୍ ସାଙ୍ଗମାନେ, ସକାଳ ହେଇଯାଇଛି, ଆମେ ଉଠି ଯାଇଛୁ ଏବେ। ଉଠିକି ଆମର ବର୍ତ୍ତମାନ ଦେଖିପାରୁଥିବେ ଆଳୁ କଟା ଚାଲିଛି, ଏବେ ଭଜା ହେବ ଆଳୁ ସକାଳୁ ସକାଳୁ। ଆଉ ପାଗ ଦେଖନ୍ତୁ, ଏମିତି କିଛି ଅଛି। ଆଉ ରାଉଣ୍ଡ ଏରିଆଟା ଦେଖନ୍ତୁ, ପାର୍କିଂରେ ପୁରା ଗାଡ଼ି ଫୁଲ୍ ଅଛି। ଆଉ ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ଯେଉଁ ଦେଖନ୍ତୁ, ଏଇଟା କୁହୁଡ଼ି କୁହୁଡ଼ି ହେଇଯାଇଛି। ଏଇ ଜାଗାଟାରେ ମୁଁ ସେଦିନ ଥିଲି, ଥମ୍ବନେଲ୍ଟା ମୋର ଦେଖିପାରୁଥିବେ ନେକ୍ସଟ ଭିଡ଼ିଓରେ ଯେଉଁ ପକେଇଥିଲି, ଏଇ ଥମ୍ବନେଲ୍ଟା ଦେଇଥିଲି। ଆଉ ଆଜି ଦେଖନ୍ତୁ ସେଇ ଜାଗାରେ ଥିଲି ମୁଁ। ଏଇ ଆଉ ଟିକେ ମାନେ ଏଇଠି ଦେଖନ୍ତୁ, ଆଉ ଦୁଇ ତିନିଟା ଗାଡ଼ି ସେପଟକୁ ମୁଁ ଥିଲି, କିନ୍ତୁ ଆଜି ଏପଟକୁ ଆଉ ଟିକେ ଅଛି। ତ ଏମିତି କିଛି ପାଗ ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ଭାଇ, ପୁରା ଧୂଆଁ ଧୂଆଁ ଅଛି, ଆଉ ପୁରା କିଛି ଦେଖାଯାଉନି, ପୁରା କହରା କହରା ଆଉ ଭାଇ। ଆଉ ସୂର୍ଯ୍ୟର ଦେଖା ଦର୍ଶନ ନାହିଁ, ପବନ ପୁରା ଚାଲିଛି। ଦେଖନ୍ତୁ ଗଛ ଗୁଡ଼ା କେମିତି ହଲୁଛି। ଏପଟେ ହାଲକା ହାଲକା ହେଉଛି, ଆଉ ବର୍ଷା ବି ଟିକେ ଟିକେ ହେଉଛି, ଦେଖିପାରୁଥିବେ, ପବନ ବି ହାଲକା ହାଲକା ହେଉଛି। ତ ସେଇଟା ହିଁ ଚାଲନ୍ତୁ। ତ ଫାଇନାଲ୍ ସାଙ୍ଗମାନେ, ମୋର 500 ସବସ୍କ୍ରାଇବର ହେବାକୁ ଯାଉଛି। ତ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ମାତ୍ର 2-3 ଜଣ ହେଲେ 500 ସବସ୍କ୍ରାଇବର ହେବେ। ତ ସେଇଟା ହିଁ ଚାଲନ୍ତୁ, ବହୁତ ଖୁସି ଲାଗୁଛି 500 ସବସ୍କ୍ରାଇବର ହେବେ ମାନେ ଭାବି ନିଅନ୍ତୁ। ତ ଏକ୍ସାଇଟେଡ଼ ଟିକେ ଆଉ ଅଲଗା ପ୍ରକାର ଟିକେ ଫିଲ୍ ଲାଗୁଛି ହେଲା କି। ତ ଏମିତି ସମସ୍ତଙ୍କର ଭଲ ପାଇବା ଥାଉ, ଆଉ ଆଶା କରୁଛି ଆଗକୁ ରହିବ ଭଲ ପାଇବା। ଆଉ ତ ଦେଖିବା ଆମର ତ ଗାଡ଼ି କେତେବେଳେ ଖାଲି ହେବ। ଆଉ ତ ଚାଲନ୍ତୁ, ସେଇଟା ଭିଡ଼ିଓ ଟିକେ ନହେଲେ ଲମ୍ବା ହେଇଯିବ, ଏଇଟା ବନ୍ଦ କରିବା। ତ ଖାଲି କେତେବେଳେ ହେବ ମୁଁ ଜାଣିନି, କେଉଁ ଦିନ ହେବ ମୁଁ ଜାଣିନି। ତ ସେଥିପାଇଁ ଭିଡ଼ିଓଟି ଏଇଠି ବନ୍ଦ କରିବା, କାହିଁକିନା ଭିଡ଼ିଓଟି ନହେଲେ ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖି ଦେଖି ବୋର୍ ହେଇଯିବେ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଟାଇମ୍ ମୁଁ ଆଶା କରିବି ଆହୁରି ଭଲ ଭିଡ଼ିଓ ବନେଇବା ପାଇଁ। ତ ଦେଖିବା ନେକ୍ସଟ ଟାଇମ୍ ମୁଁ ଲୋଡ଼୍ କେଉଁଠି କରୁଛି ଜଣାପଡ଼ୁନି କିଛି ହେଲା କି। ତ ସେଥିପାଇଁ ଭିଡ଼ିଓଟି ଏଇଠି ଦି ଏଣ୍ଡ କରିବା, ଏଇଠି ରଖୁଛି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ, ମୁଁ ଭଲରେ ଥାଏ। ଚାଲନ୍ତୁ, ବାଏ ବାଏ, ଟାଟା, ଦେଖା ହବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।